ନିୟନ୍ତ୍ରଣରେ ଶିମିଳିପାଳର ନିଆଁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟାସ୍କଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ। ଟ୍ୱିଟ୍ କରି ଲେଖିଛନ୍ତି, ପୁରା ନିୟନ୍ତ୍ରଣକୁ ଆସିଯାଇଛି ଶିମିଳିପାଳରେ ଲାଗିଥିବା ନିଆଁ। ଗତକାଲି 26ଟି ସ୍ଥାନରେ ଲାଗିଥିବା ନିଆଁକୁ ମିଳିତ ଭାବେ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି। ସେହିପରି ଗତକାଲି ବନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁର ଶତକଡ଼ା 95 ଭାଗ ନିଆଁକୁ ଲିଭାଯାଇଛି। ବିଗତ 2 ଦିନରେ 6258ଟି ନିଆଁ ଲାଗିଥିବା ସ୍ଥାନ ମଧ୍ୟରୁ 3258କୁ ହ୍ରାସ ପାଇଛି। ରାଜ୍ୟର ଅଧିକ 100ଟି ଦଳକୁ ଆବଶ୍ୟକତା ଅନୁସାରେ ନିଆଁ ଲିଭାଇବା ଦିଗରେ ନିୟୋଜିତ କରିବା ପାଇଁ ସ୍ଥିର ହୋଇଛି। ଅଧିକ 700ଟି ବ୍ଲୋୟର ବନାଗ୍ନି ନିର୍ବାପନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓଙ୍କୁ ନେଇ ସମୀକ୍ଷା ପରେ ଏନେଇ ସୂଚନା ଦିଆଯାଇଛି। ଏପଟେ ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା, ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ହେଲିକପ୍ଟର ଆକାଶ ମାର୍ଗରୁ ନିଆଁ ଲିଭାଇବାକୁ ନିବେଦନ କରାଯାଇଛି। ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି।